ଟ୍ରେନରେ ଯାତ୍ରା କଲାବେଳେ ସମସ୍ତଙ୍କୁ ଭଡ଼ା ଦେବାକୁ ପଡ଼ିଥାଏ। ହେଲେ ମାଗଣାରେ ଟ୍ରେନରେ ଯାତ୍ରା କରିବା କଥା କେବେ ଶୁଣିଛନ୍ତି କି? ଯଦି ଶୁଣିନାହାନ୍ତି, ତେବେ ଚାଲନ୍ତୁ ଜାଣିବା ଏହି ମାଗଣା ଟ୍ରେନ୍ ବିଷୟରେ। ଏମିତି ଗୋଟିଏ ଟ୍ରେନ୍ ଅଛି, ଯେଉଁଥିରେ ଯାତ୍ରା କରିବାକୁ ଦେବାକୁ ପଡ଼େନି ଟଙ୍କା। ଆଉ ସେହିଭଳି ଗୋଟିଏ ଟ୍ରେନ୍ ଆମ ଦେଶରେ ମଧ୍ୟ ଚାଲୁଛି, ଯେଉଁଥିରେ ଯାତ୍ରା କରିଲେ ପଇସା ଦେବାକୁ ପଡ଼ିନଥାଏ। ଏହି ଟ୍ରେନରେ ଦିନେ କି 2 ଦିନ ପାଇଁ ନୁହେଁ, ବରଂ ବର୍ଷ ସାରା ମାଗଣାରେ ଯାତ୍ରା କରିପାରିବେ। କଥାଟା ଆପଣମାନଙ୍କ ପାଇଁ ବିଶ୍ୱାସ କରିବା ସମ୍ଭବ ହୋଇନପାରେ। ଆଜି ଆମେ ଆପଣଙ୍କୁ ଏହାର ସତ୍ୟତା ସମ୍ପର୍କରେ ଜଣାଇବୁ। ଭାରତରେ ଏମିତି ଏକ ସ୍ୱତନ୍ତ୍ର ଟ୍ରେନ୍ ରହିଛି, ଯେଉଁଥିରେ କୌଣସି ଟିଟି ନଥାନ୍ତି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣୁଛନ୍ତି। ଟ୍ରେନରେ ବର୍ଷ ସାରା ଲୋକମାନେ ମାଗଣାରେ ଯାତ୍ରା କରିଥାନ୍ତି। ଟ୍ରେନ୍କୁ ଭାରତର ମେରୁଦଣ୍ଡ କହିଲେ କିଛି ଭୁଲ ହେବ ନାହିଁ। ଟ୍ରେନ୍ ବିନା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଯାତ୍ରା କରିବା ଅସମ୍ଭବ ହୋଇପଡ଼ିବ। ଟ୍ରେନ୍ର ଯାତ୍ରା ସାଧାରଣରେ ଶସ୍ତା ଏବଂ ଖୁବ୍ ଆରାମଦାୟକ ରହିଥାଏ। ଅଳ୍ପ କିଛି ଖର୍ଚ୍ଚରେ ହିଁ ଲୋକେ ଅନେକ ଦୂର ସହଜରେ ଯାତ୍ରା କରିଥାନ୍ତି। କିନ୍ତୁ ଆମେ ଯେଉଁ ଟ୍ରେନ୍ କଥା କହୁଛୁ, ଯେଉଁଥିରେ ଯାତ୍ରା କରିବା ପାଇଁ ଆପଣଙ୍କୁ ଗୋଟିଏ ବି ଟଙ୍କା ଦେବାକୁ ପଡ଼ିବନି। ଏହା ଏଭଳି ଏକ ଅଜବ ଟ୍ରେନ୍, ଯାହାକି ଦୀର୍ଘ 73 ବର୍ଷରୁ ଲୋକଙ୍କୁ ମାଗଣା ଯାତ୍ରା କରାଉଛି। ମୁଖ୍ୟ କଥା ହେଉଛି, ଏଥିରେ କୌଣସି ଟିଟିଇ ନାହାନ୍ତି। ଆମେ କହୁଛୁ ଭାକ୍ରା ନଙ୍ଗଲ ଟ୍ରେନ୍ କଥା। ଏହି ଟ୍ରେନ୍ଟି ଡ୍ୟାମ୍ର ପାଖ ଦେଇ ଯାଇଥାଏ। ଏହା ପଞ୍ଜାବର ବର୍ଡର ଅଞ୍ଚଳ ଦେଇ ହିମାଚଳ ପ୍ରଦେଶ ପର୍ଯ୍ୟନ୍ତ ଯାଇଥାଏ। 13 କିଲୋମିଟର ଏହି ଯାତ୍ରା ସବୁଠାରୁ ସୁନ୍ଦର ଅନୁଭବ କହିଲେ କିଛି ଭୁଲ ହେବନି। ଏହି ଭାକ୍ରା ନଙ୍ଗଲ ଟ୍ରେନ୍ଟି ସତଲଜ ନଦୀର କୂଳେ କୂଳେ ଯାଇଥାଏ। ଏହା ସହ ଶିବାଲିକ ପାହାଡ଼ଗୁଡ଼ିକର ସେହି ଅନନ୍ୟ ଦୃଶ୍ୟ ସବୁର ଯାତ୍ରୀମାନେ ଭରପୁର ମଜା ଉଠାଇଥାନ୍ତି। ଏହି ଟ୍ରେନ୍ ଅଞ୍ଚଳର ଇତିହାସ, ସଂସ୍କୃତି ଏବଂ ଐତିହ୍ୟର ପ୍ରତିନିଧିତ୍ୱ ପାଇଁ ଜଣାଶୁଣା। ଟ୍ରେନ୍ ଚଳାଉଥିବା ଭାକ୍ରା ବିସ୍ ମ୍ୟାନେଜମେଣ୍ଟ ବୋର୍ଡକୁ ଏଥିପାଇଁ ଅନେକ କ୍ଷତି ଦେଇ ଗତି କରିବାକୁ ପଡ଼ିଥିଲା। ତଥାପି ଏଥିରେ କୌଣସି ପରିବର୍ତ୍ତନ କରାଯାଇନଥିଲା। ଦୀର୍ଘ 73 ବର୍ଷରୁ ଏହି ଟ୍ରେନ୍ରେ ଯାତ୍ରା କରିବା ପାଇଁ କିଛି ଭଡ଼ା ନିଆଯାଏ ନାହିଁ ଓ କୌଣସି ଟିକେଟର ମଧ୍ୟ ଆବଶ୍ୟକତା ପଡ଼େ ନାହିଁ। ସେଥିଲାଗି ଟ୍ରେନ୍ରେ କୌଣସି ଟିଟିଇ ମଧ୍ୟ ନାହାନ୍ତି। ଖବର ଅନୁଯାୟୀ, ଭାକ୍ରା ନଙ୍ଗଲ ଡ୍ୟାମ୍ର ନିର୍ମାଣ କାର୍ଯ୍ୟରେ ଜଡ଼ିତ ଶ୍ରମିକମାନଙ୍କ ପରିବହନ ପାଇଁ ଏହି ଟ୍ରେନ୍ ଆରମ୍ଭ ହୋଇଥିଲା ଏବଂ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଯାତ୍ରୀମାନଙ୍କ ପାଇଁ ଏହି ମାଗଣା ପରିବହନ ପ୍ରକ୍ରିୟା ଜାରି ରହିଛି। ପ୍ରଥମେ ଏହି ଟ୍ରେନ୍କୁ ବାମ୍ଫର ଇଞ୍ଜିନ୍ ଦ୍ୱାରା ପରିଚାଳିତ କରାଯାଉଥିଲା। ବର୍ତ୍ତମାନ କିନ୍ତୁ ଏହାକୁ ଡିଜେଲ ଇଞ୍ଜିନ୍ ଦ୍ୱାରା ଚଲାଯାଉଛି। ଏହା ସହିତ ପ୍ରଥମେ ଟ୍ରେନ୍ଟି 10ଟି ଡବାରେ ଚାଲୁଥିବା ବେଳେ ଏବେ ମାତ୍ର 3ଟି ଡବାରେ ଚାଲୁଛି। ଦୈନିକ ଏଥିରେ 300ରୁ 500 ଯାତ୍ରୀ ଯାତ୍ରା କରନ୍ତି ଏବଂ ପର୍ଯ୍ୟଟକମାନେ ମଧ୍ୟ ଏହାର ମଜା ଉଠାଇବା ପାଇଁ ଆସିଥାନ୍ତି। Bureau report, news 8 Odia.